ରାଜଧାନୀ ନୂଆଦିଲ୍ଲୀରେ ପ୍ରଦୂଷଣ ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ଦିଲ୍ଲୀ, ନୋଇଡା, ଗୁରୁଗ୍ରାମ, ଗାଜିଆବାଦ ଏବଂ ଫରିଦାବାଦ ପରି ସହରରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସବୁ ସ୍ଥାନମାନଙ୍କରେ ସ୍କୁଲ ସବୁ 2 ଦିନ ପାଇଁ ବନ୍ଦ ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିସହ ବିଭିନ୍ନ ପ୍ରକାର ନିର୍ମାଣ କାର୍ଯ୍ୟ ଉପରେ ମଧ୍ୟ ରୋକ ଲଗାଯାଇ ତା ସହିତ କାର ଚଳାଚଳ ଉପରେ ମଧ୍ୟ ଅଙ୍କୁଶ ଲଗାଯାଇଛି। ଏନେଇ ଦିଲ୍ଲୀରେ ଏକ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି ସରକାର। ଦୀପାବଳି ଆଗରୁ ଏପରି ପରିସ୍ଥିତି ଦେଖାଦେବା ଚିନ୍ତାଜନକ। ତେବେ ଏହାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସମସ୍ତ ସରକାରୀ ଓ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ବନ୍ଦ ରଖିବାକୁ ଘୋଷଣା କରିଛନ୍ତି। ଏହା ସହିତ ଅନାବଶ୍ୟକ ନିର୍ମାଣ କାର୍ଯ୍ୟକୁ ମଧ୍ୟ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିସହ ପେଟ୍ରୋଲ ଏବଂ ଡିଜେଲ କାର ଚଳାଚଳ ଉପରେ ଅଙ୍କୁଶ ଲଗାଇଛନ୍ତି କେଜରିୱାଲ। ତେବେ ଆଜି ରାଜଧାନୀରେ ବାୟୁରେ ବହୁମାତ୍ରାରେ ପ୍ରଦୂଷଣ ଭରି ରହିଛି। ତେବେ ଏହା ସହିତ ବାୟୁମଣ୍ଡଳୀୟ ଗୁଣବତ୍ତା ଗୁରୁତ୍ୱ ରହିଥିବା ରିପୋର୍ଟରୁ ଜଣାପଡ଼ିଛି।